ନମସ୍କାର। ଆଜି ଆମେ +2 ସେକେଣ୍ଡ ଇୟର ପିଲାମାନଙ୍କର ଇକୋନୋମିକ୍ସର ପୂର୍ବ କ୍ଲାସ୍ ଆମେ ପଢ଼ିଛେ, ଚାହିଦା ପଢ଼ିଛେ ବା ଚାହିଦାକୁ ଉପାଦାନ ପ୍ରଭାବିତ କରୁଥିବା ଉପାଦାନ ମାନେ ପଢ଼ିଛେ। ଆଜି ଆମେ ପଢ଼ିବା ଲ ଅଫ୍ ଡିମାଣ୍ଡ, ଚାହିଦା ସୂତ୍ର। ସେ ଯେଉଁ ଚାହିଦା ସୂତ୍ରଟାକୁ ଆମେ ପଢ଼ିବା। ଫାଷ୍ଟ ଜାଣିବା ଚାହିଦା ସୂତ୍ରର ଉପକ୍ରମ, ସଂଜ୍ଞା, ସୂତ୍ର ସମୂହ, ବ୍ୟାଖ୍ୟା। ତାପରେ ତାକୁ କରିବା ବ୍ୟାଖ୍ୟା ଏବଂ କନକ୍ଲୁଜନ। ଏଇଟା ଆମେ କରିକି ଶେଷ କରିବା। ତାର ବ୍ୟତିକ୍ରମ ବି ଦେଖିବା, କୋଉଥିରେ କାମ କରେନି ଚାହିଦା ସୂତ୍ର। ଚାହିଦା ସୂତ୍ର କ'ଣ? ଚାହିଦା ସୂତ୍ର କ'ଣ ପାଇଁ ବାହାର କରାଗଲା? କ'ଣ ପାଇଁ ବାହାର କରାଗଲା? ପ୍ରଥମେ ଇଂରାଜୀ ଅର୍ଥଶାସ୍ତ୍ରୀଙ୍କ ମୁଁ କହିଲି ଆଲଫ୍ରେଡ ମାର୍ଶାଲ। ସେ କ'ଣ ଦେଖିଲେ? ଗୋଟେ ଚାହିଦାକୁ କ'ଣ କେମିତି, ଚାହିଦା ଅର୍ଥଟା କ'ଣ ବାହାର କରିଥିଲେ, ଚାହିଦାକୁ କେମିତି ପ୍ରଭାବିତ କରୁଛନ୍ତି ବାହାର କଲେ। ତାପରେ ସେ ଚାହିଦାକୁ ଦେଖିଲେ ନା ତାଙ୍କର ଯେଉଁ ଚାହିଦା ଉପାଦାନ ମାନେ କେତେ ଗୁଡ଼ିଏ ଉପାଦାନ ଥିଲା। ଦର, ଚାହିଦାର ଦ୍ରବ୍ୟର ଦର ଥିଲା, ଉପଭୋକ୍ତାଙ୍କ ଆୟ ଥିଲା, ଜନସଂଖ୍ୟା ଥିଲା ଏବଂ ସମ୍ପର୍କିତ ଦ୍ରବ୍ୟର ଦର ଥିଲା, ପରିବେଶ ଇତ୍ୟାଦି ଇତ୍ୟାଦି ଥିଲା। ସେ ସବୁଯାକ ଆମେ କନଷ୍ଟାଣ୍ଟ ରଖିବା। ହଁ, ସମ୍ପର୍କିତ ଇତ୍ୟାଦି ଇତ୍ୟାଦି ଥିଲା। ତା ମଧ୍ୟରୁ ଦ୍ରବ୍ୟର ଦର ବା price of the material ବା ପ୍ରାଇସ୍ ଅଫ୍ the product, ଦ୍ରବ୍ୟର ଦରକୁ ଆମେ ପରିବର୍ତ୍ତନ କରିବା। ସବୁ ଯାକ ସ୍ଥିର ରହିବ, କେବଳ ଦ୍ରବ୍ୟର ଦରକୁ ଯଦି ଆମେ ପରିବର୍ତ୍ତନ କରିବା, ଦ୍ରବ୍ୟର ଦର ପରିବର୍ତ୍ତନ କଲେ ବା ଦ୍ରବ୍ୟର ଦର ଯଦି ଏମିତି ବୃଦ୍ଧି ପାଇଲା, ତାହେଲେ ଡିମାଣ୍ଡ, ଚାହିଦା କ'ଣ ହେବ ନା ହ୍ରାସ ପାଇବ। ଆଉ ଦ୍ରବ୍ୟର ଦର ଯଦି ହ୍ରାସ ପାଇଲା, କ'ଣ ହେବ? ଚାହିଦା ଆମେ ବୃଦ୍ଧି ପାଇବ। ଏଇଟାକୁ ଆମେ ଦେଖିବା ଆଜି, ଏଇଟାକୁ ପ୍ରମାଣ କରିବା। ପ୍ରମାଣ କରିବା ଯେ ଏଇ ଚାହିଦା ସୂତ୍ର ଅନୁଯାୟୀ ପ୍ରମାଣ କରିବା, ଦ୍ରବ୍ୟର ଯଦି ଦର ହ୍ରାସ ପାଉଛି, ଚାହିଦା ବୃଦ୍ଧି ପାଇବ, ଆଉ ଦ୍ରବ୍ୟର ଦର ଯଦି ବୃଦ୍ଧି ପାଉଛି, ଚାହିଦା ହ୍ରାସ ପାଉଛି। ଏଥିରୁ ଆମେ କ'ଣ ଜାଣିଲେ? ଦର ଆଉ ଚାହିଦା ମଧ୍ୟରେ କ'ଣ ଅଛି? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିଥାଅ। ଦର ଆଉ ଚାହିଦା ମଧ୍ୟରେ ସବୁବେଳେ ପାଇଁ ପରୋକ୍ଷ ସମ୍ପର୍କ ଥାଏ। କ'ଣ ଥାଏ ନା ପରୋକ୍ଷ ସମ୍ପର୍କ, indirect relationship between price and demand। ଏଇ ଦୁଇ ଜଣଙ୍କ ମଧ୍ୟରେ ପରୋକ୍ଷ ସମ୍ପର୍କ ଥାଏ ବା ବିପରୀତମୁଖୀ ସମ୍ପର୍କ। ଦର ବୃଦ୍ଧି ହେବ ଯଦି ଚାହିଦା ହ୍ରାସ ହେବ, ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହେବ। ଏଇଟା ଆମେ ଜାଣିଲେ, ହେଲା କି? ତାକୁ ସେ ଗାଣିତିକ ଉପାୟରେ କ'ଣ କଲେ ନା QX is directly proportional, QX is proportional to 1 by PX। ଆଉ ମାନେ କ'ଣ? QX ହେଲା X ନାମକ ଦ୍ରବ୍ୟର ପରିମାଣ। QX ହେଲା quantity of the X। X ହେଲା କ'ଣ? X ନାମକ ଦ୍ରବ୍ୟର ପରିମାଣ। ଏବଂ ଏଇ ଯୋଉ ପ୍ରପୋର୍ସନାଲ କ'ଣ? ଏଇଟା ଗୋଟେ ଆନୁପାତିକ, ହେଲା କି? ଆନୁପାତିକ। ତା PX କ'ଣ? PX ହେଲା X ନାମକ ଦ୍ରବ୍ୟର ଦର। ଯଦି QX ମାନେ QX ଆଉ ଡାଇରେକ୍ଟ, ଯଦି QX X ନାମକ ଦ୍ରବ୍ୟର ଦର ବୃଦ୍ଧି ପରିମାଣ 1 ବାଇ PX ମାନେ ଅର୍ଥ କ'ଣ? ଯଦି ଦର ହ୍ରାସ ପାଉଛି, ଚାହିଦା ବୃଦ୍ଧି ପାଇବ, ଆଉ ଯଦି ଦର ବୃଦ୍ଧି ପାଉଛି, ଚାହିଦା ହ୍ରାସ ପାଇବ। ଏ ସୂତ୍ରର କିଛି ସର୍ତ୍ତ ଅଛି, ଏ ସୂତ୍ରର କିଛି କଣ୍ଡିସନ ଅଛି। ସେ କଣ୍ଡିସନ ଗୁଡ଼ା କ'ଣ? ଯୋଉ କଣ୍ଡିସନକୁ ନ ମାନିବା ଯଦି ଆମେ, ତାହେଲେ ସୂତ୍ର କାର୍ଯ୍ୟ କରିବା ନାହିଁ, ହେଲା କି? ଆଜି ଆମେ ସୂତ୍ର ସର୍ତ୍ତ ସୂତ୍ରଟା ଜାଣିଗଲେ, ସୂତ୍ରର ସଂଜ୍ଞା କ'ଣ ଜାଣିଗଲେ। ସୂତ୍ରର ସଂଜ୍ଞା କ'ଣ ନା ଦ୍ରବ୍ୟର ଦର ଯଦି ହ୍ରାସ ପାଇବ, ଚାହିଦା ବୃଦ୍ଧି ପାଇବ, ଆଉ ଦ୍ରବ୍ୟର ଦର ଯଦି ବୃଦ୍ଧି ପାଇବ, ଚାହିଦା ହ୍ରାସ ପାଇବ। ଏଇଟା ଆମେ ଜାଣିଗଲେ, ହେଲା। ଏବେ ଆମେ ଜାଣିଲେ ସୂତ୍ରର ସର୍ତ୍ତ ସମୂହ, ସୂତ୍ରର କଣ୍ଡିସନ କ'ଣ ଅଛି। କଣ୍ଡିସନ ଅଫ the ଲ କ'ଣ କହୁଛି ନା ଉପଭୋକ୍ତାକୁ ଜଣେ ସ୍ୱାଭାବିକ ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ଉପଭୋକ୍ତା ଯିଏ କିଣିବେ, ଯାହା କ୍ରୟ କରିବେ, ଯିଏ କନଜ୍ୟୁମର, ଯିଏ କଷ୍ଟମର, ସେ ସ୍ୱାଭାବିକ ସମ୍ପନ୍ନ ବ୍ୟକ୍ତି ହେଇଥିବେ, ଜଣେ ସାଧାରଣ ବ୍ୟକ୍ତି ହେଇଥିବେ। ଅସ୍ୱାଭାବିକ ବ୍ୟକ୍ତି ମାନେ କ'ଣ ମୁଁ କହିବି ଯେତେବେଳେ ଆମେ ବ୍ୟକ୍ତିକ୍ରମ ପଢ଼ିବ। ଅସ୍ୱାଭାବିକ ବ୍ୟକ୍ତି ମାନେ ଜଣେ ମଦ୍ୟପ, ଜଣେ କବି, ଜଣେ ଦାର୍ଶନିକ ଇତ୍ୟାଦି ହେଇନଥିବେ। ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ସେ ଯିଏ କ୍ରୟ କରିବେ, ସେମାନେ ସାଧାରଣ ବ୍ୟକ୍ତି ହେଇଥିବେ, ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ତାପରେ ତାଙ୍କର ରୁଚି ଓ ଅଭ୍ୟାସରେ କୌଣସି ପରିବର୍ତ୍ତନ ନଥିବେ। ଯିଏ ଉପଭୋକ୍ତା, ଯିଏ କ୍ରୟ କରୁଥିବେ, ତାଙ୍କର ଯେଉଁ ଇଚ୍ଛା, ତାଙ୍କ ଅଭ୍ୟାସ କ୍ରୟ କରିବା ପୂର୍ବରୁ ଯାହା ଥିବ, କ୍ରୟ କରିବା ପରେ ମଧ୍ୟ ସେୟା ରହିବ। ମାନେ ତାଙ୍କ ରୁଚି ଆଉ ତାଙ୍କ ଅଭ୍ୟାସରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ତାପରେ ତାଙ୍କର ଆୟ, ସେ ଯେତିକି ଟଙ୍କା ଅର୍ଜନ କରୁଥିବେ, ଯେତିକି ଆୟ କରୁଥିବେ, ତାଙ୍କ ଇନକମଟା କନଷ୍ଟାଣ୍ଟ ରହିବ, ସ୍ଥିର ରହିବ। ସ୍ଥାନାପନ ଓ ପରିପୂରକ ଦ୍ରବ୍ୟ ଗୁଡ଼ିକର ଦର ପଡ଼ିବ। ସ୍ଥାନାପନ କହିଲି, ସ୍ଥାନାପନ ବା ପରିପୂରକ ଦ୍ରବ୍ୟ, ସ୍ଥାନାପନ କହିଲି। ଆଉ ପରିପୂରକ ଦ୍ରବ୍ୟ କ'ଣ? ପରିପୂରକ ମାନେ ଗୋଟିଏ ବିନା ଅନ୍ୟଟିର ସ୍ଥିତି ନାହିଁ। ମନେକର ଗୋଟେ ଚା ବନେଇବା ପାଇଁ, ଚାହା ଯଦି ଆମକୁ ବନଉଛେ, ଚାହା ବନେଇବା ପାଇଁ ଆମକୁ ଚିନି ଦରକାର, କ୍ଷୀର ଦରକାର, ପାଣି ଦରକାର, ଚାହା ପତି ଦରକାର, ଇତ୍ୟାଦି ଦରକାର। ଏଇ ଯୋଉ ଚାହା ବନେଇବା ପାଇଁ ଏତିକି ଜିନିଷ ଗୁଡ଼ା ଦରକାର, ସେ ହେଲା ତାର ପରିପୂରକ ଦ୍ରବ୍ୟ। ମନେକର ହେଲା ପେଟ୍ରୋଲ ଆଉ ବାଇକ୍। ବାଇକ୍ ବିନା ପେଟ୍ରୋଲ ଅସମ୍ଭବ ବା ପେଟ୍ରୋଲ ବିନା ବାଇକ୍ ଅସମ୍ଭବ। ଯଦି ପେଟ୍ରୋଲର ଦାମ ବଢ଼ିଯାଏ, ତାହେଲେ ବାଇକ୍ର ଦାମ ମଧ୍ୟ ବଢ଼ିଯିବ। ସେଇଆ କହୁଛି, ଯଦି ସ୍ଥାନାପନ କିମ୍ବା ପରିପୂରକ ଦ୍ରବ୍ୟ ଦର ଗୁଡ଼ା ସେ ଅପରିବର୍ତ୍ତିତ ରହିବ ଏବଂ ଜଳବାୟୁ ଏବଂ ପାଗର ଅବସ୍ଥା ସ୍ଥିର ରହିବ। ଜଳବାୟୁ ମୁଁ କହିଥିଲି, ମନେକର ଯଦି ଏଇ ସୂତ୍ରଟା କାର୍ଯ୍ୟ ହେଉଛି, ଶୀତ ଦିନ ହେଇଥିଲେ ସେ ଶୀତ ଦିନ ହିଁ ହେଇଥିବ, ଥଣ୍ଡା ଦିନ ହେଇଥିଲେ ଥଣ୍ଡା ଦିନ, ଗରମ ଦିନ ଗରମ ଦିନ। କାହିଁକିନା ମୁଁ ପୂର୍ବରୁ କ୍ଲାସରେ ଇଏ କରିଛି ଜଳବାୟୁ ପଡ଼ିଲା ସମୟରେ, କାହିଁକି ଯଦି ଜଳବାୟୁ ପରିବର୍ତ୍ତନ ହେଇଯାଏ, ତାହେଲେ ଚାହିଦା ମଧ୍ୟ ପରିବର୍ତ୍ତନ ହେଇଯାଏ। କିପରି କରିଛି ପୂର୍ବ କ୍ଲାସରେ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପୂର୍ବ କ୍ଲାସ।
ଏବେ ଆମେ ସୂତ୍ରର ବ୍ୟାଖ୍ୟା କରିବା। ସୂତ୍ରର ବ୍ୟାଖ୍ୟା କରିବା। ସୂତ୍ରର ବ୍ୟାଖ୍ୟା ନିମନ୍ତେ, ସୂତ୍ରର ବ୍ୟାଖ୍ୟାକୁ ବା ସୂତ୍ରକୁ ବୁଝିବା ପାଇଁ ଆମେ ଏକ ବ୍ୟକ୍ତିଗତ ଚାହିଦା ସୂଚୀ ଓ ଚାହିଦା ରେଖା ମାଧ୍ୟମରେ ବୁଝିଲେ ଏହାକୁ ସରଳ ଏବଂ ବୋଧଗମ୍ୟ, ବୁଝିବା ପାଇଁ ସରଳ ଏବଂ ବୋଧଗମ୍ୟ ହେଇପାରିବ। ଏହାକୁ ଆମେ ଏକ ବ୍ୟକ୍ତିଗତ ଚାହିଦା ସୂଚୀ ଓ ବ୍ୟକ୍ତିଗତ ଚାହିଦା ରେଖା ମାଧ୍ୟମରେ ନେବା। ବ୍ୟକ୍ତିଗତ ଚାହିଦା ସୂଚୀ। ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ ନା ଏକ ପରିବାର ବା ଜଣେ ବ୍ୟକ୍ତି ବା ଏକ ପରିବାର ସମ୍ଭାବ୍ୟ ଦରରେ ଏକ ନିର୍ଦ୍ଧାରିତ ସମୟରେ ବଜାରରୁ କିଣୁଥିବା ଭିନ୍ନ ଭିନ୍ନ ଦ୍ରବ୍ୟର ପରିମାଣକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଏ। ବ୍ୟକ୍ତିଗତ ଚାହିଦା ସୂଚୀ ବୁଝିଲା ମାନେ ବ୍ୟକ୍ତିଗତ ଚାହିଦା ଗୋଟେ ପରିବାର ଯାଇକି ବଜାରରେ ଯେଉଁ ଭିନ୍ନ ଭିନ୍ନ ଦର ହେଇଥିବ, ଗୋଟେ ସବୁ ସେ ସବୁ ଜିନିଷ କିଣିବେ ନା, ଗୋଟେ ଭିନ୍ନ ଭିନ୍ନ ଦରରେ ଯେଉଁ ଜିନିଷ ଗୁଡ଼ା କିଣିବେ, ଯେଉଁ ପରିମାଣକୁ ଚାହିଦା କୁହାଯାଏ। ସେ ପରିମାଣକୁ କ'ଣ କୁହାଯାଏ ନା ଚାହିଦା କୁହାଯାଏ। ଯଦି ଆମେ ଗୋଟେ ବ୍ୟକ୍ତିର ଚାହିଦା ଆମେ ବାହାର କରିଦେବା, ତାହେଲେ ଆମେ ସାରା ଦେଶର ବାହାର କରିପାରିବା, ରାଜ୍ୟର ବାହାର କରିବା, ବିଶ୍ୱର ମଧ୍ୟ ବାହାର କରିପାରିବା। ଯଦି ଜଣେ ବ୍ୟକ୍ତିଗତ କରିକି ମଲ୍ଟିପ୍ଲାଏ କରିଦେବା, ସବୁ ବାହାରିଯିବ ନା। ସୋ ଆମେ ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ନେବା ପାଇଁ ଗୋଟେ ଚାହିଦା ସୂଚୀ ଆମେ କରିବା। ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ଗୋଟେ ସାରଣୀ ମାଧ୍ୟମରେ ଆମେ ବୁଝିବା। ହଁ, ଆଜି ଆମେ ଜଣେ ବ୍ୟକ୍ତି, ମୁଁ କହିଲି ଚାହିଦା ସୂତ୍ରକୁ ବ୍ୟାଖ୍ୟା ନିମନ୍ତେ ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ ଆମେ କରିବା। ଏଇଟା ଆମେ ଦେଖ, ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ କରିଛି, ଗୋଟେ ବ୍ୟକ୍ତିଗତ ଚାହିଦା ସୂଚୀ କରିଛି ଗୋଟେ ସାରଣୀ ମାଧ୍ୟମରେ। ଏଇଠି ଜଣେ ବ୍ୟକ୍ତି ବା ଜଣେ ପରିବାରର ଏକ ଚିନିର ଚାହିଦାକୁ ନେଇଛି। ଏଇ ଚାହିଦା ସୂତ୍ରକୁ ବୁଝିବା ପାଇଁ ଗୋଟେ ଚିନିର ଚାହିଦା ମୁଁ ନେଇଛି। ଚିନିର ଚାହିଦା ନେଇଛି, କିଲୋଗ୍ରାମ ପ୍ରତି ଚିନିର ଦାମ ଟଙ୍କାରେ, ମାନେ ଗୋଟିଏ କେଜି ପ୍ରତି ଚିନିର ଦାମ ଟଙ୍କା ହିସାବରେ ହେଲା କି। ଏପଟେ ନେଇଛି ଚାହିଦାର ପରିମାଣ କିଲୋଗ୍ରାମ, ଗୋଟେ ସେଇ ପରିବାର ବା ସେ ବ୍ୟକ୍ତିର ଚାହିଦାର ପରିମାଣ କେତେ କିଲୋଗ୍ରାମରେ ନେଇଛି। ଯେତେବେଳେ କିଲୋଗ୍ରାମ ଚିନିର ଦାମ ଗୋଟେ କେଜି ପ୍ରତି 20 ଟଙ୍କା ଥିଲା, କେତେ ଟଙ୍କା? 20 ଟଙ୍କା। ଯେତେବେଳେ ଗୋଟିଏ କେଜି ପ୍ରତି ଚିନିର ଦାମ 20 ଟଙ୍କା ଥିଲା, ସେଇ ପରିବାର ବା ସେଇ ବ୍ୟକ୍ତିର ଚାହିଦା ଥିଲା 3 କେଜି। ଯେତେବେଳେ ମାନେ 20 ଟଙ୍କା ଯେତେବେଳେ ଚିନି କେଜି ଥିଲା, ସେ 3 କେଜି ଚିନି 20 ଟଙ୍କା କେଜି ପ୍ରତି ଥିଲା, ସେ 3 କେଜି ଚିନି କିଣୁଥିଲେ। କେତେ କେଜି? 3 କେଜି କିଣୁଥିଲେ। ଯେତେବେଳେ ଚାହିଦା 15 ଟଙ୍କାକୁ ହ୍ରାସ ପାଇଲା, କ'ଣ ହେଲା ନା ଚାହିଦାଟା 15 ଟଙ୍କାକୁ ହ୍ରାସ ପାଇଲା ତାଙ୍କ, ନା ସରି, ଯେତେବେଳେ ଦର, ସରି, ପ୍ଲିଜ୍ don't mind, ଏଇଟା ଦର ତାଙ୍କର ଯେତେବେଳେ 20 ଟଙ୍କା ଚିନିର ଦାମ ଥିଲା, ସେତେବେଳେ ତାଙ୍କର ଚାହିଦା ଥିଲା 3 କେଜି। ଆଉ ଯେତେବେଳେ 15 ଟଙ୍କାକୁ ଦରଟା 15 ଟଙ୍କାକୁ ହ୍ରାସ ପାଇଲା, price of the sugar, ଚିନିର ଦାମ ଯେତେବେଳେ 15 ଟଙ୍କା ହ୍ରାସ ପାଇଲା, ତାଙ୍କର ଚାହିଦା ବଢ଼ିଲା 5 କେଜି। ମାନେ ଯେତେବେଳେ 15 ଟଙ୍କା ହେଲା ଚିନି, ସେ 5 କେଜି ଚିନି କିଣୁଥିଲେ। ଯେତେବେଳେ ଏଠି ଚାହିଦା 12 ଟଙ୍କା, ନା ସରି, ଯେତେବେଳେ ଦର ପୁଣି 12 ଟଙ୍କାକୁ ହ୍ରାସ ପାଇଲା, ସେତେବେଳେ ଚାହିଦା କ'ଣ ବଢ଼ିଲା? ବଢ଼ିଲା 7 କେଜି କି। ତଦନୁଯାୟୀ ଯେତେବେଳେ ଦର ଚିନିର ଦର 8 ଟଙ୍କାକୁ ହ୍ରାସ ପାଇଛି, କେତେ ଟଙ୍କା? ଚିନିର ଦର ଯେତେବେଳେ 8 ଟଙ୍କାକୁ ହ୍ରାସ ପାଇଛି, ସେତେବେଳେ ଚାହିଦା ସେ ବ୍ୟକ୍ତିର କେତେ? 10 କେଜି। 10 କେଜି। ଯେତେବେଳେ 8 ଟଙ୍କା ଚିନି ହେଇଯାଇଛି, ସେ କ'ଣ କରୁଛି ନା 10 କେଜି ଚିନି କିଣେ। ବୁଝିପାରିଲେ? ଯେତେବେଳେ ଏଥିରୁ ଆମେ କ'ଣ ଜାଣିଲେ ନା ଦର ଯେତେବେଳେ ହ୍ରାସ ପାଉଛି, ଚାହିଦା ସେ ବ୍ୟକ୍ତିର ଚାହିଦା ବୃଦ୍ଧି ପାଉଛି। ଆଉ ପୂର୍ବରୁ ଆମେ ଜାଣିଥିଲେ ନିୟମଟା, ଦର ହ୍ରାସ ପାଇଲେ ଚାହିଦା ବୃଦ୍ଧି ପାଇବ। ସେମିତି ଯେତେବେଳେ ଚିନିର ଦାମ 20 ଟଙ୍କା ଥିଲା, ସେ 3 କେଜି ଚିନି କିଣୁଥିଲା। ଯେତେବେଳେ 15 ଟଙ୍କା ହ୍ରାସ ପାଇଲା, 5 କେଜି କିଣିଲେ। ତଦନୁଯାୟୀ ଯେତେବେଳେ 8 ଟଙ୍କାକୁ ହ୍ରାସ ପାଇଲା, ସେ ବ୍ୟକ୍ତି କିଣିଲେ 10 କେଜି, 10 କେଜି ଚିନି କିଣିଲେ। ଏଇ ଚାହିଦା ସୂଚୀକୁ ଏକ ଚାହିଦା ରେଖାରେ ଆମେ ପରିଣତ ଦର୍ଶାଇବା। ଏଇ ଚାହିଦା ସୂଚୀକୁ ଚାହିଦା ରେଖା ମାଧ୍ୟମରେ ଦର୍ଶାଇଲେ ଏହାକୁ ବୁଝେଇ ହବ। ହଁ, ଏବେ ଆମେ ଜାଣିବା। ଏବେ ସେଇ ମୁଁ କହିଲି, ଏଇ ଚାହିଦା ସୂଚୀକୁ ଆମେ ଚାହିଦା ରେଖାରେ କନଭର୍ଟ କରିବା। ଚାହିଦା ରେଖାକୁ ନା ଚାହିଦା ରେଖା ହେଲା ଚାହିଦା ସୂଚୀକୁ ଏକ ରେଖାଙ୍କିତ ଆକାରରେ ପ୍ରଦର୍ଶନ କଲେ ତାକୁ ଚାହିଦା ରେଖା କୁହାଯାଏ। ଓକେ ନା? ଚାହିଦା ରେଖା କୁହାଯାଏ। ମୁଁ ତମକୁ ଚାହିଦା ଡାଇରେକ୍ଟ ଲାଇଭ୍ ଦେଖାଉଛି, କାହିଁକିନା ଚାହିଦା ରେଖାଟା କେମିତି ଟଣାଯାଏ ଇକୋନୋମିକ୍ସରେ ଗ୍ରାଫ ହେଲା ନିହାତି important. It's so very important. So ଆମେ ଫାର୍ଷ୍ଟ ଦେଖିବା। ମୋର ଲାଇନଟା ଟିକେ ସିଧା ନାହିଁ ମୋର, ଆପଣମାନେ କିନ୍ତୁ ସିଧା ଟାଣିବେ, ହେଲା କି ପିଲା? ପୁରା ପୁରା ସିଧା ଟାଣିବେ ଆପଣମାନେ। ମୋର ଟିକେ ଲାଇନଟା ସିଧା ନାହିଁ। ଏଠି ମୁଁ ଦେଖାଉଛି ଲାଇଭ୍ ଡାଇରେକ୍ଟ। ଏଠି ଓ ଏକ୍ସ ଆମେ ନେଇଛେ। ଓ ଏକ୍ସ ଆମେ ଏଠି ଦରକାର କ'ଣ? ଗୋଟେ ହେଲା ଚିନିର ଦାମ ବା ଦର ଦରକାର, ଆଉ ଗୋଟେ ପରିମାଣ ଦରକାର, ହେଲା କି? ଆମେ ଓ ଏକ୍ସରେ ଓ ଏକ୍ସ ଅକ୍ଷର ନେବେ ଆମେ, ଏଇଟା ନେବ ପରିମାଣ ଏବଂ ଓ ୱାଇ ଅକ୍ଷର ରେଖା ନେବାର କ'ଣ? ଦର। ଆମେ କହିଛେ ଏଠି କ'ଣ ଅଛି ନା ଦର ହ୍ରାସ ପାଇଛି, ଚାହିଦା ବୃଦ୍ଧି ପାଇଛି, ହେଲା କି? ସୋ ଦେଖ ମୁଁ କେମିତି ଟାଣୁଛି ସେଇଟା ଫାଷ୍ଟ ଦେଖ, କେମିତି ମୁଁ ଚାହିଦା ରେଖାଟା ଟାଣୁଛି। ଏଠି ମାନେ କ'ଣ, ଏଠି କ'ଣ ହେଇଛି ନା ଦ୍ରବ୍ୟର ଦରଟା ଯେତିକି ହ୍ରାସ ପାଇବ, ତା ଚାହିଦାଟା ସେତିକି ବୃଦ୍ଧି ପାଇବ, ପୁରା ସମାନୁପାତି ହବ, ହେଲା, ସମାନୁପାତି ହବ।
ଦେଖୁଥିବେ ମୁଁ କେମିତି ଟାଣୁଛି। ମୋର ଲାଇନଟା ଟିକେ ସିଧା ହଉନି, ଲାଇନଟା ପୁରା ସିଧା ଟାଣିବେ, ହେଲା। ଏଇଟା ହେଲା demand curve, DD1 demand curve, OP OQ OP1 OQ1। ଦେଖ ଏଠି ଏଇଟା ଆମେ କ'ଣ ରହିଲା? ଏଇଟା ହେଲା ଦର, ଏଇଟା ହେଲା ପରିମାଣ, ଚାହିଦା। ପରିମାଣ ମାନେ କ'ଣ? ଦ୍ରବ୍ୟ ଚାହିଦା। ଯେତେବେଳେ OP ଆମ ଦର କ'ଣ ହେଇଛି? ଦାମ ଏଠି ହ୍ରାସ ପାଇଛି, ହେଲା କି? ଯେତେବେଳେ OP ଥିଲା ଦର, ଯେତେବେଳେ OP ଥିଲା ଦର, ସେତେବେଳେ ଚାହିଦା ଥିଲା କେତେ? OQ। ଏଠି ଇଏ ଯେତିକି ଇଏ ସେତିକି ସମାନ ରହିବ। ଏଇଟା ଆମେ ଏମିତି ଭାବେ ଟାଣିବା, ଇଏ ଯେତିକି ଇଏ ସେତିକି ପୁରା ସମାନ ରହିବ, ହେଲା କି? ଦେଖ, OP ଯେତେବେଳେ ଥିଲା ଦର, ସେତେବେଳେ ଚାହିଦା ଥିଲା ଆମର OQ, ହେଲା। ଯେତେବେଳେ ଦରଟା OP ରୁ OP1 କୁ ହ୍ରାସ ପାଇଲା, ଯେତେବେଳେ P ରୁ P1 କୁ ହ୍ରାସ ପାଇଛି ଦର, ଯେତେବେଳେ OP ରୁ OP1 କୁ ହ୍ରାସ ପାଇଲା, OP1, ସେତେବେଳେ ଆମ ଚାହିଦାର ପରିମାଣ ବା ଚାହିଦା ହେଲା OQ ରୁ OQ1 କୁ ବୃଦ୍ଧି ପାଇଲା। ଦେଖିଲ, ଯେତେବେଳେ ଦରଟା OP ରୁ OP1 କୁ ହ୍ରାସ ପାଇଛି, ସେତେବେଳେ ଚାହିଦା OQ ରୁ OQ1 କୁ ବୃଦ୍ଧି ପାଇଛି। ଏଇଟା ଆମେ କ'ଣ ଜାଣିଲେ? ଏଇଟା ଆମେ ତ ଜାଣିଲେ, ପ୍ରଥମ ଜାଣିଛେ ଦ୍ରବ୍ୟର ଦର ଯେତେବେଳେ ହ୍ରାସ ପାଇବ ଚାହିଦା ବୃଦ୍ଧି ପାଇବ। ଏଥିରୁ ଆମେ ଦେଖିଲେ ଏଇଠି ଏଇଟା ଆମେ ଆଉଥରେ ବୁଝ ଠିକ୍ ସେ, ପୁରା ଆରାମରେ ବୁଝ, କିଛି ଅସୁବିଧା ନାହିଁ। ଏ DD1 ହେଲା ଚାହିଦା ରେଖା, DD1 ହେଲା ଚାହିଦା ରେଖା। ଏଠି ଚାହିଦା ଯେତିକି ଆମର ହ୍ରାସ ପାଇଛି, ଦର ଯେତିକି ହ୍ରାସ ପାଇଛି, ଚାହିଦା ସେତିକି ବୃଦ୍ଧି ପାଇଛି। OP ଆମେ ଏଇଟା ଲେଖିବା ଉପରୋକ୍ତ ଏମିତି ଯେତେବେଳେ ଆମେ ଲେଖିବା, ବର୍ଣ୍ଣନା କରି ଲେଖିବା, ସୂତ୍ର ବାକ୍ୟ କରିକି OX ଅକ୍ଷର କରି ପରିମାଣ, OY ଅକ୍ଷର ଦର। ଯେତେବେଳେ ଦର OP ଥିଲା, ହଁ, OP ଥିଲାବେଳେ ଦର ଚାହିଦା ଥିଲା OQ ଏବଂ OP1 କୁ ଯେତେବେଳେ ଦର ହ୍ରାସ ପାଇଛି, ଚାହିଦା ବୃଦ୍ଧି ପାଇଛି OQ1 କୁ। ଏଠୁ ଆମେ ଜାଣିପାରିଲେ। ତ ଏଠୁ ଆମେ ଜାଣିଲେ ଯେତେବେଳେ ପରସ୍ପର P ଏବଂ D ମଧ୍ୟରେ ବିପରୀତମୁଖୀ ସମ୍ପର୍କ, ବିପରୀତମୁଖୀ ସମ୍ପର୍କ। ଯେତେବେଳେ P ବୃଦ୍ଧି ପାଉଛି D ହ୍ରାସ ପାଉଛି, ଆଉ P ହ୍ରାସ ପାଇଲେ D ବୃଦ୍ଧି ପାଉଛି। ମାନେ ଏଥିରୁ ଆମେ କ'ଣ ଜାଣିଲେ? ଇଏ ହେଲା ପରୋକ୍ଷ ସମ୍ପର୍କ, ଆଙ୍କ ଭିତରେ ପରୋକ୍ଷ ସମ୍ପର୍କ ଥାଏ। ଏଇଟା ଚାହିଦା ସୂତ୍ର ଦେଖ, ଏଇଟା ଯିଏ ନୋଟ୍ କରିବା ତା କ୍ଲିୟର କରିନେ, ମୁଁ ଉଠି ଯାଉଛି, ସ୍କ୍ରିନସଟ୍ ଆପଣ ନେଇପାରିବେ ଆରାମରେ ଦେଖିକି। ଓକେ ନା? ହଁ, ଆଜି ଆମେ ଏବେ ଜାଣିଲେ ଚାହିଦା ସୂତ୍ର ଆମେ ଦେଖିଥିଲେ। ଏବେ ଜାଣିବା ଚାହିଦା ସୂତ୍ରର ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ବା ସମାଲୋଚନା। ବ୍ୟତିକ୍ରମ କ'ଣ? ବ୍ୟତିକ୍ରମ ମାନେ କ'ଣ ପାଇଁ? ହଁ, ମୁଁ ଆଉ କଥା ଭୁଲି ଯାଇଛି। ସେ ଚାହିଦା ରେଖାଟା କ'ଣ ନା ବାମ ନା ନିମ୍ନଗାମୀ? କ'ଣ ନା ଚାହିଦା ରେଖାଟା କ'ଣ ନିମ୍ନଗାମୀ ହେଇଛି। ଦ୍ରବ୍ୟର ଦରଟା ବୃଦ୍ଧି ପାଇଛି, ଚାହିଦା ହ୍ରାସ ପାଇଛି ନା। ସବୁବେଳେ ପାଇଁ ସ୍ୱାଭାବିକ ଚାହିଦା ରେଖା କ'ଣ ହେଇଥାଏ? ନିମ୍ନଗାମୀ ହେଇଥାଏ। କହିବାକୁ ଭୁଲି ଯାଇଥିଲି, ସରି। ଚାହିଦା ରେଖା ହେଲା ନିମ୍ନଗାମୀ। ଏଠି ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ନା କେଉଁ କ୍ଷେତ୍ରରେ ଚାହିଦା ରେଖା କାର୍ଯ୍ୟ କରିନଥାଏ, ହେଲା କି? କେଉଁ କ୍ଷେତ୍ରରେ ଚାହିଦା ରେଖା କାର୍ଯ୍ୟ କରିନଥାଏ? ଏଇ ଯେଉଁ ଚାହିଦା ସୂତ୍ରଟି କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରିନଥାଏ ସେଇଟା ମୁଁ ଜାଣିଲି। ସେଇଟା ପ୍ରଥମ ହେଲା ତ ଜିଫେନ୍ ଦ୍ରବ୍ୟ। କ'ଣ ନା ପ୍ରଥମ ହେଲା ଜିଫେନ୍ ଦ୍ରବ୍ୟ। ଜିଫେନ୍ ଦ୍ରବ୍ୟ କହିଲେ କ'ଣ ବୁଝ? ଜିଫେନ୍ ଦ୍ରବ୍ୟ କହିଲେ କ'ଣ ବୁଝ ନା ନିକୃଷ୍ଟ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ, ନିକୃଷ୍ଟ ଦ୍ରବ୍ୟ ସାଧାରଣତଃ ଭାବେ ପୂର୍ବରୁ ମାଣ୍ଡିଆ ଥିଲା। ମାଣ୍ଡିଆକୁ ଆମେ ଜିଫେନ୍ ଦ୍ରବ୍ୟ, ନିକୃଷ୍ଟ ଦ୍ରବ୍ୟ କୁହାଯାଇଥିଲା। ଏବେ ତ ନାହିଁ, କାହିଁକିନା ଏବେ ତାର ଦୁଷ୍ପ୍ରାପ୍ୟ ହେଇଗଲାଣି, ସେ ମିଳୁନଥିବାରୁ ସେ ନାହିଁ। କିନ୍ତୁ ନିକୃଷ୍ଟ ଦ୍ରବ୍ୟ ହେଲା ସେଇଟା ନା କ'ଣ ନା ସିଏ ନିକୃଷ୍ଟ ଦ୍ରବ୍ୟ କ'ଣ ନା ସେଇଟା ଯାହାଫଳରେ ଯେତେବେଳେ, ହଁ, ମୁଁ ତ ପ୍ରଥମ କହିଲି ନିକୃଷ୍ଟ ଦ୍ରବ୍ୟ, ଜିଫେନ୍ ଦ୍ରବ୍ୟ ନିକୃଷ୍ଟ। ଏଇ ଦ୍ରବ୍ୟ କ୍ଷେତ୍ରରେ ସେ ଯେହେତୁ ନିକୃଷ୍ଟ ଦ୍ରବ୍ୟ ହେଇଥିବାରୁ ସେ ଆମେ ପ୍ରଥମ ସୂତ୍ର କ'ଣ ଅଛି? ସୂତ୍ର ଅଛି ଯେତେବେଳେ ପି ଦ୍ରବ୍ୟର ଦର ବୃଦ୍ଧି ପାଇବ, ଚାହିଦା ହ୍ରାସ ପାଇବ। ଏଇ ଯଦି ନିୟମ ଲାଗୁ ହେବ ତାହେଲେ ଆମର ସେଇଟା ଠିକ୍ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଏଇ ସୂତ୍ର କାର୍ଯ୍ୟ କରିନଥାଏ। କାହିଁକିନା ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଯେତେବେଳେ ଏଇ ଦ୍ରବ୍ୟର ଦର ବୃଦ୍ଧି ହୁଏ, ମାନେ ଚାହିଦା ବୃଦ୍ଧି ହୁଏ। ମାନେ ଏଇ ଦ୍ରବ୍ୟ କ୍ଷେତ୍ରରେ କ'ଣ ନା ଯେତେବେଳେ ପି ବା ପ୍ରାଇସ୍ ବୃଦ୍ଧି ହେଲେ ଚାହିଦା ବୃଦ୍ଧି ପାଏ। କିନ୍ତୁ ଆମର ସୂତ୍ର ଅଛି କ'ଣ? ପି ବୃଦ୍ଧି ହେଲେ ଚାହିଦା ହ୍ରାସ ହେବ। ଆମର ସୂତ୍ର କ'ଣ ଅଛି? ପି ବୃଦ୍ଧି ହେଲେ ଚାହିଦା ହ୍ରାସ ହେବ, ପ୍ରାଇସ୍ ବୃଦ୍ଧି ହେଲେ ଡିମାଣ୍ଡ ବା ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଇବ। କିନ୍ତୁ ଜିଫେନ୍ ଦ୍ରବ୍ୟ କ୍ଷେତ୍ରରେ ପ୍ରାଇସ୍ ଯଦି ବଢ଼ିବ ତାହେଲେ ଲୋକମାନେ ସେଇ ଦ୍ରବ୍ୟ କିଣିବା ପାଇଁ ଆକୃଷ୍ଟ ହେବେ, ଆଉ ଯଦି ଆର ପ୍ରାଇସ୍ କମିବ ଲୋକମାନେ ମଧ୍ୟ ତାକୁ କିଣିବେ ନାହିଁ, କାହିଁକିନା କିଣିବେ ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ସେକେଣ୍ଡ ହେଲା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ'ଣ? ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଗୁଡ଼ା, ଯେଉଁ ଦ୍ରବ୍ୟ, ହଁ, ଯେଉଁ ଦ୍ରବ୍ୟ ସମ୍ମାନ ବୃଦ୍ଧି ବା ବଂଶ ଆଭିଜାତ୍ୟ ବା ଆମର ସମ୍ପଦକୁ ପ୍ରଦର୍ଶନ କରିବା ନିମନ୍ତେ ଆମେ ସାଧାରଣତଃ ଜଣେ ବିତ୍ତଶାଳୀ ବ୍ୟକ୍ତି, ଏଇ ସୂତ୍ରଟା କ'ଣ ନା ବିତ୍ତଶାଳୀ ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଏ। କାହିଁକିନା ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଥାଏ, ତାଙ୍କର ଯେଉଁ ଆଭିଜାତ୍ୟ, ତାଙ୍କର ଯେଉଁ ସମ୍ପଦ ଥାଏ, ତାକୁ ସେ ପରିଦର୍ଶନ ବା ପ୍ରଦର୍ଶନ, ସରି, ପ୍ରଦର୍ଶନ କରାଇଥାନ୍ତି। ପ୍ରଦର୍ଶନ କରାଇବା କ୍ଷେତ୍ରରେ ସେ ଅଧିକ ମୂଲ୍ୟବାନ ଦ୍ରବ୍ୟ କିଣିଥାନ୍ତି, ମୂଲ୍ୟବାନ ଦ୍ରବ୍ୟ ସବୁ କ୍ରୟ କରିଥାନ୍ତି। ମନେକର ଜଣେ ସାଧାରଣ ବ୍ୟକ୍ତି ଯାହାକୁ କ୍ରୟ କରିପାରିନଥାଏ, ସେଇ ଦ୍ରବ୍ୟ ଗୁଡ଼ା ବହୁତ ମୂଲ୍ୟବାନ ହେଇଥିବାରୁ ସମାଜରେ ବିତ୍ତଶାଳୀ ବ୍ୟକ୍ତିମାନେ, ମନେକର ହୀରାର ହାର, ସେ ଯେତେ ତା ରେଟ୍ ଅଧିକ ହେବ, ତାକୁ ଲୋକମାନେ ସେତେ କିଣିବେ। କାହିଁକିନା ତାକୁ ସେ ପ୍ରଦର୍ଶନ କରିପାରିଥାନ୍ତି, ତାଙ୍କର ଯେଉଁ ଆୟଟା ବା ତାଙ୍କର ଆଭିଜାତ୍ୟ, ତାଙ୍କ ବଂଶ ପରମ୍ପରା ସେ ଦେଖେଇଥାନ୍ତି, ପ୍ରଦର୍ଶନ କରାଇଥାନ୍ତି। ଆଉ ସେ ଦ୍ରବ୍ୟର ଦର ଯେତେବେଳେ ଅଧିକ ବୃଦ୍ଧି, ଏ କ୍ଷେତ୍ରରେ ମଧ୍ୟ ସେୟା, ଦ୍ରବ୍ୟର ଦର ଯେତେବେଳେ ଅଧିକ ବୃଦ୍ଧି ହେବ, ଡିମାଣ୍ଡ ତାର ଅଧିକ ବୃଦ୍ଧି ପାଏ, ତାର ଚାହିଦା ଅଧିକ ବୃଦ୍ଧି ପାଏ, ତାକୁ ଲୋକମାନେ, ବିତ୍ତଶାଳୀ ବ୍ୟକ୍ତିମାନେ ଅଧିକ ଆହୁରି କ୍ରୟ କରିଥାନ୍ତି କେବଳ ପ୍ରଦର୍ଶନ ନିମନ୍ତେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ତାପରେ ରହିଲା ଦର ପରିବର୍ତ୍ତନର ପ୍ରତ୍ୟାଶା। ଏତେ ଇଏ କ'ଣ ନା ଦର ପରିବର୍ତ୍ତନର ପ୍ରତ୍ୟାଶା, ଆ ଅର୍ଥ କ'ଣ ନା ପ୍ରତ୍ୟାଶା ମାନେ ଆଶା। ପ୍ରତ୍ୟାଶା ମାନେ କ'ଣ? ଆଶା। ଯେତେବେଳେ ମନେକର ଆଗକୁ ଥିବ ଦରଟା ପରିବର୍ତ୍ତନ, ମନେକର କ'ଣ ଆସୁଛି, ବାତ୍ୟା ଆସୁଛି, ଅଧିକା ସବୁ ରେଟ୍ ବଢ଼ିଯିବ, ସବୁ ବନ୍ୟା ଆସୁଛି, ଅଧିକା ରେଟ୍ ବଢ଼ିଯିବ। ଯେତେବେଳେ ରେଟ୍ ବଢ଼ିଯିବ କ'ଣ ହେବ? ତାକୁ ଲୋକମାନେ ସବୁ ଆଗରୁ ସେ ଯେତିକି ଟଙ୍କା ହେଇଥାଉ, ତାକୁ ଲୋକମାନେ ସବୁ କିଣିକି ଆଣିକି ଷ୍ଟକ୍ କରି ରଖିଦେବେ, ତାକୁ ଆଣିକି ରଖିଦେବେ। କାହିଁକି ରଖିଦେବେ ନା କାହିଁକି ନା ତା ରେଟ୍ ଆଗକୁ ବଢ଼ିବାର ଅଛି, ବୁଝିଲେ? ସେ ଦର ସେତେବେଳେ ବଢ଼ିଥିଲେ ମଧ୍ୟ ତାକୁ ଲୋକମାନେ କ୍ରୟ କରିବେ। ସେତେବେଳେ ଦର ବଢ଼ିଛି କେମିତି କିଣିଲେ? କାହିଁକି ନା ଏଇଥିପାଇଁ ତେଣୁ ସେ ସମୟରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ଏଇଗୁଡ଼ା ହେଲା ବ୍ୟତିକ୍ରମ। ଆଉ କ'ଣ? ତାପରେ ଅତ୍ୟାବଶ୍ୟକ ଦ୍ରବ୍ୟ। ଆଉ ଗୋଟେ କ'ଣ ରହିଲା ନା ଅତ୍ୟାବଶ୍ୟକ ଦ୍ରବ୍ୟ। ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ା ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ, ଆମର ଗୋଟେ ବ୍ୟକ୍ତିର ଜୀବନ ଧାରଣ ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକ। ସ୍କ୍ରିନସଟ୍ କରି ନେଇପାରିବେ। ମୋ ଅକ୍ଷର ଏତେ ଭଲ ନୁହେଁ, ଫିର୍ ବି ଆଡ଼ଜଷ୍ଟ କରିପାରିବେ। ସରି, ମୁଁ ବହୁତ ସେଥିପାଇଁ ବହୁତ ଗାଳି ଶୁଣୁଛି ମଧ୍ୟ, ଆଉ କିନ୍ତୁ କ'ଣ କରିବା, ତ ଟିକେ ବୁଝିବାକୁ ଚେଷ୍ଟା କରିବେ। ଯୋଉଠି ନ ବୁଝିପାରିବେ କହିବେ। ଇଏ ଜିଫେନ୍ ଦ୍ରବ୍ୟ ବା ନିକୃଷ୍ଟ ଦ୍ରବ୍ୟ, ଇଏ ହେଲା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ଇଏ ହେଲା ଦର ପରିବର୍ତ୍ତନ ପ୍ରତ୍ୟାଶା ଏବଂ ଇଏ ହେଲା ଅତ୍ୟାବଶ୍ୟକ ଦ୍ରବ୍ୟ। ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ମନୁଷ୍ୟର ଜୀବନ ଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ, ତାକୁ ଅତ୍ୟାବଶ୍ୟକ ଦ୍ରବ୍ୟ କହନ୍ତି। ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। କାହିଁକି କାର୍ଯ୍ୟ କରିନଥାଏ? କାହିଁକି ନା ସେ ଦ୍ରବ୍ୟ ଯେତେ ରେଟ୍ ହେଲେ ମଧ୍ୟ ଆମେ କିଣିବାକୁ ବାଧ୍ୟ। ମନେକର ଚାଉଳ କି ଇନ୍ଧନ ଗ୍ୟାସ୍, ଇନ୍ଧନ ଗ୍ୟାସ୍ ଯେତିକି ଟଙ୍କା ହେଲେ ମଧ୍ୟ କିଣିବାକୁ ବାଧ୍ୟ। ପ୍ରଥମେ ଉଜ୍ଜଳ ଗ୍ୟାସରେ ଦେଇଥିଲେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ, ସେ ଦେଇଦେଲେ ଉଜ୍ଜଳ ଗ୍ୟାସ୍, ମାଗଣା ଗ୍ୟାସ୍। ଏବେ 1100 ଟଙ୍କା ଗ୍ୟାସ୍। କେମିତି ହେଲେ ବି ଆମକୁ କିଣିବାକୁ ବାଧ୍ୟ। କାହିଁକି କିଣିବାକୁ ବାଧ୍ୟ? କାହିଁକିନା ସେ ଆମର ନିତ୍ୟାନ୍ତ ଆବଶ୍ୟକ, ନହେଲେ ଆମେ ଖାଇପାରିବାନି। ସେଇଟା ଆମର ନିତ୍ୟାନ୍ତ ଅତ୍ୟାବଶ୍ୟକ ହେଇଥିବାରୁ ଆମେ କିଣିବାକୁ ବାଧ୍ୟ। ସେ ଯେତେ ରେଟ୍ ହେଇଥିଲେ ମଧ୍ୟ ଆମେ ତାକୁ କିଣିବା। ସେଥିପାଇଁ ଏ କ୍ଷେତ୍ରରେ ମଧ୍ୟ ଚାହିଦା ସୂତ୍ର କାର୍ଯ୍ୟ କରିନଥାଏ। ଏବେ ଆମେ ବୁଝିଗଲେ। ତ ଆମେ ଏଇଠି ଉପନୀତ ହେଲେ କ'ଣ? ଚାହିଦା ସୂତ୍ର ହେଲା ନା, ଚାହିଦା ସୂତ୍ର ହେଲା କ'ଣ ନା Q X in proportional to 1 by P X, ହେଲା କି? ଚାହିଦା ସୂତ୍ର ମାନେ ଏଇଟା ହେଲା ତା ସୂତ୍ରଟା। ଯଦି ଚାହିଦାଟା ବଢ଼ିବ, ସରି, ହଁ, ଯଦି ଦର ବଢ଼ିବ ତାହେଲେ ଚାହିଦା ହ୍ରାସ ପାଇବ, ଆଉ ଦର ଯଦି ହ୍ରାସ ପାଇବ ଚାହିଦା ବୃଦ୍ଧି ପାଇବ। ଆଉ ମନେ ରଖିଥିବ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଦର ଆଉ ଚାହିଦା ମଧ୍ୟରେ ସବୁବେଳେ ପାଇଁ କ'ଣ ବିପରୀତମୁଖୀ ସମ୍ପର୍କ ବା ପରୋକ୍ଷ ସମ୍ପର୍କ ଥାଏ। ମୁଁ ତମକୁ ଆଗରୁ ପଢ଼େଇବି, ଯୋଗାଣରେ ପଢ଼େଇବି। ଏବେ ଚାହିଦାର ଦୁଇ ତିନିଟା କ୍ଲାସ୍ ଲାଗିବ, ଦେଖିବେ। ମୁଁ କହୁଛି ଇକୋନୋମିକ୍ସରେ କିଛି ବି ଡାଉଟ୍ ରହିବନି। ଯଦି ମୋ ଆମ କ୍ଲାସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ତ ଆପଣମାନଙ୍କ ସାଙ୍ଗମାନେ କେତେ ଥିବେ ନା, ସେୟାର କରି ଚାଲନ୍ତୁ, ସେମାନେ ତ କିଛି ସାହାଯ୍ୟ ସହଯୋଗ ପାଇବେ ନା ନାହିଁ, ନହେଲେ କେମିତି ପାଇବେ? କିଛି ନାହିଁ, ଆରାମରେ ଇକୋନୋମିକ୍ସରେ ବେଟର କରିବେ, ବଢ଼ିଆ କରିବେ। ମୁଁ କହୁଛି, ପ୍ରମିସ୍ ଦେଉଛି, ଆପଣମାନେ ଭଲ କରିବେ ନିହାତି। ଥରେ ଦେଖନ୍ତୁ, ଏଇଟା ବୁଝିଗଲେ, ବ୍ୟତିକ୍ରମ କ'ଣ ବୁଝିଗଲେ, ଚାହିଦା କ'ଣ ବୁଝିଗଲେ। ଯଦି କିଛି ଡାଉଟ୍ ଥାଏ ତାହେଲେ ଆପଣମାନଙ୍କ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଏକଦମ କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ମୁଁ ଟାଇମ୍ ଦେଖିକି ଆପଣଙ୍କର ପଢ଼ିବି, ନିହାତି ପଢ଼ିବି, ମୁଁ ରିପ୍ଲାଏ ଦେବି ଆପଣଙ୍କୁ। ଯଦି ଆପଣ ଟ୍ରାଏ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କାହିଁକି ନା କାରଣ ଭୁଲିବେନି, କାହିଁକି ନା ଏମିତି ଭିଡ଼ିଓ ମାନେ ଦେଖିପାଇବେ। ଆପଣଙ୍କର ଯେକୌଣସି ବିଷୟରେ ଡାଉଟ୍ ହେଉଛି, +2 ସେକେଣ୍ଡ ଇୟର ବିଷୟରେ, ଆର୍ଟ୍ସର ଯେକୌଣସି ବିଷୟ ଡାଉଟ୍ ହେଉଛି, ଆପଣମାନେ କମ୍ପ୍ଲେନ୍ କରିପାରିବେ ବା ଦେଇବେ, କମେଣ୍ଟ ବକ୍ସରେ କହିପାରିବେ। ବ୍ୟତିକ୍ରମ ଆମେ ଦେଖିଲେ, ଜିଫେନ୍ ଦ୍ରବ୍ୟ, ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଏଇଟା କାର୍ଯ୍ୟ କରିନଥାଏ। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଏବଂ ଦର ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, କାହିଁକିନା ବିତ୍ତଶାଳୀ ବ୍ୟକ୍ତିମାନେ ଯେଉଁ ଦ୍ରବ୍ୟ କିଣନ୍ତି ସେ ଦ୍ରବ୍ୟଟା ଅଧିକ ଦର ବୃଦ୍ଧି ହେଲେ ମଧ୍ୟ ତାକୁ ଅଧିକ କ୍ରୟ କରିଥାନ୍ତି। ଦର ପରିବର୍ତ୍ତନ ପ୍ରତ୍ୟାଶା, ଯେତେବେଳେ ଆଗକୁ ଦର ପରିବର୍ତ୍ତନ ହେବାର ଅଛି, କିଛି ଆଶା ଅଛି, ସେ କ୍ଷେତ୍ରରେ ମଧ୍ୟ ଚାହିଦା କାର୍ଯ୍ୟ କରିନଥାଏ। ତାପରେ ହେଲା ଅତ୍ୟାବଶ୍ୟକ ଦ୍ରବ୍ୟ, ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା କାର୍ଯ୍ୟ କରିନଥାଏ। ଏବେ ଆମେ ସରିଲା, ଜାଣିଗଲେ ଚାହିଦା ସୂତ୍ର ଆଜି କମ୍ପ୍ଲିଟ୍। ଟ୍ରାଏ କରିଦିଅନ୍ତୁ। ନୋଟ୍ ବି ଯଦି ଦରକାର, ଆପଣ ଯଦି ନୋଟ୍ କହିବେ, ନୋଟ୍ ବି ମୁଁ ସେଣ୍ଡ କରିଦେବି, ପିଡିଏଫ୍ରେ ନୋଟ୍ ବି ସେଣ୍ଡ କରିଦେବି, ନୋଟ୍ ବି ଆପଣ ଦେଖିପାରିବେ। ଇକୋନୋମିକ୍ସରେ ମୁଁ ବେଟର କହୁଛି, ଆଉ 2 ମାସ, ଆଉ 2 ମାସ ଭିତରେ ମୁଁ ତୁମ ଚାପ୍ଟର କମ୍ପଲସରି ମୁଁ କମ୍ପ୍ଲିଟ୍ କରିବି। 70% କମ୍ପଲସରି ମାର୍କ ନିହାତି ଆପଣ ସିକ୍ୟୁର କରିବେ ଆପଣଙ୍କର ଫାଇନାଲ୍ ଏକ୍ଜାମରେ। ସେଥିପାଇଁ ବି ମାନେ ପୁରା ବି ଏକଦମ କନଫିଡେନ୍ସ ରୁହନ୍ତୁ, ଏକଦମ ପୁରା ଏକଦମ ନିଜକୁ କନଫିଡେନ୍ସ କରନ୍ତୁ ଆଉ ପଢ଼ନ୍ତୁ, ନିହାତି ହେଇଯିବ। ହେଲା କି? ଏତିକି ରହୁଛି, ନମସ୍କାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଯାଉଛନ୍ତି କି?
ଲାଇକ୍ ବଟନଟା ଦବାଇ ଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁନି। ମନେ ରଖନ୍ତୁ, ନମସ୍କାର।